ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା। ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଫଗୁରେ ବେଶୀ ଖେଳୁଥିଲୁ। ଆମ ଘରେ ଠାକୁର ପୂଜା କରିବା ପାଇଁ ଯେଉଁ ନନା ଆସୁଥିଲେ, ସିଏ ଫଗୁ ଠାକୁରଙ୍କ ପାଖେ ପୂଜା କରିକି ଆମକୁ ଦେଉଥିଲେ, ଆଉ ଆମେ ସମସ୍ତେ ମିଶିକି ଫଗୁରେ ଆଗ ଖେଳୁଥିଲୁ ଦୋଳ ପୂର୍ଣ୍ଣିମା ଦିନ। ତାପରେ ବାପା ଯେଉଁ ସବୁ ଆମେ ସେଟାକୁ ପିଚକାରୀ କହୁଥିଲୁ, ସେଇ ପିଚକାରୀରେ ସବୁ ରଙ୍ଗ ପାଣି ଭରିକି ଆମେ ଖେଳୁଥିଲୁ ସମସ୍ତେ ସାଙ୍ଗ ହେଇକି। ବହୁତ ବଢ଼ିଆ ଲାଗେ, ସବୁବେଳେ ଓଦା ହେଇ ପଡ଼ିଲେ ରଙ୍ଗ ପାଣିରେ ଭାରି ଖୁସି ଲାଗୁଥିଲା। ଏଇଠି ଯେଉଁ ଆମେ ରହୁଛୁ କ୍ୟାମ୍ପସରେ, ସବୁ ମ୍ୟାଡ଼ାମ୍ ମାନେ ସାର୍ ମାନେ ଆସନ୍ତି, ସମସ୍ତେ ମିଶିକି ଆମେ ହୋଲି ଖେଳୁ। ଆଉ ବର୍ତ୍ତମାନ ତ ଏଇଟା ଆଉ କେବଳ ଭାରତୀୟ ପର୍ବ ହେଇକି ନାହିଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସବୁଠି ଯେଉଁଠି ଆମର ଭାରତୀୟମାନେ ଅଛନ୍ତି ସମସ୍ତେ ଖେଳୁଛନ୍ତି ଏବଂ ଏଇଟାରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହୋଲି ପାଳୁଛନ୍ତି, ମାନେ ପାଳୁଛନ୍ତି ମାନେ ଖେଳୁଛନ୍ତି ଆଉ ଏଟାକୁ ଏନ୍ଜୟ କରୁଛନ୍ତି। ସବୁ ତାର ଗୋଟେ ଗୋଟେ ଅଲଗା ଅଲଗା ଖୁସି ଅଛି। ଆଉ ଏଇଟା ଆମ ଭାରତର ସଂସ୍କୃତିକୁ ମାନେ ଆନ୍ତର୍ଜାତିକ ସ୍ତରରେ ପ୍ରଚାର ମଧ୍ୟ ହେଉଛି ଏବଂ ସମସ୍ତେ ଜାଣିପାରୁଛନ୍ତି ଯେ ମାନେ ଆମେମାନେ କେତେ କେତେ ପର୍ବ ପାଳନ କରି ଖୁସିରେ ଏନ୍ଜୟ କେମିତି କରୁ। ଏଇଟା ପ୍ରକୃତରେ ରାଧାକୃଷ୍ଣଙ୍କର ଖେଳରୁ ଆସିଛି। ଆଉ ଏଇଟାକୁ ସମସ୍ତେ ଯେଉଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ଯୋଗୁଁ ଯେଉଁ ପାଳନ କରୁଛନ୍ତି, ସେଥିପାଇଁ ବେଶୀ ଭଲ ଲାଗୁଛି। ଥରେ ହୋଲି ଖେଳରେ ମୋର ମଉସା ଶମ୍ଭୁନାଥ ରାଉଳ, ତାଙ୍କୁ ତାଙ୍କର ଅଫିସ୍ ଷ୍ଟାଫ୍ ମାନେ ଯାଇକି ହୋଲି ରଙ୍ଗ ତାଙ୍କ ମୁହଁରେ ମାରି ଦେଇଥିଲେ, ଆଉ ତାଙ୍କ ମୁହଁଟା ପୁରା ଇନଫେକ୍ଟେଡ଼ ହେଇକି ଦୁଇଟାଙ୍କ ଗାଲ ପୁରା କଳା ପଡ଼ିକି ବହୁତ ଅସୁବିଧା ହେଇଥିଲା, ଘା ହେଇଗଲା ଭଳିଆ ହେଇଥିଲା। ସେଇଟା ଆମକୁ ବହୁତ ଦୁଃଖ ଲାଗିଥିଲା ଏବଂ ମଉସାଙ୍କୁ ବହୁତ ଦିନ ଟ୍ରିଟମେଣ୍ଟ ହେଇକି ଭଲ ହେବାକୁ ଟାଇମ୍ ଲାଗିଥିଲା। ଆଉ ସେଥିପାଇଁ ମୁଁ ସବୁ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରିବି, ଆମେ ପ୍ରାକୃତିକ ରଙ୍ଗରେ ଖେଳିବା, ଫଗୁରେ ଖେଳିବା। ଏବେ ତ ବହୁତ ପ୍ରାକୃତିକ ରଙ୍ଗ ବି ତିଆରି ହେଇକି ବଜାରରେ ବି ମିଳୁଛି, କିଛି ଅସୁବିଧା ବି ନାହିଁ। କୌଣସି ରାସାୟନିକ ପଦାର୍ଥ ବ୍ୟବହାର କରି ଆମେ ନିଜର କ୍ଷତି କରିବାନାହିଁ କି କାହାକୁ କ୍ଷତି ବି ପହଞ୍ଚେଇବା ନାହିଁ। ବେଳେବେଳେ ପେପରରେ ବି ଦେଖିବେ ହୋଲି ପରେ ବହୁତ ବାହାରିବ, କାହାର ଆଖି ନଷ୍ଟ ହୋଇଯାଇଛି, କାହାର ମୁହଁ ନଷ୍ଟ ହୋଇଯାଇଛି, ଏସିଡ଼୍ ବି ସେଥିରେ ଗୋଳା ଗୋଳି କରିଦେଇକି ବିଭିନ୍ନ ପ୍ରକାର ଇଏ ଯେଉଁ କରୁଛନ୍ତି, ସେଇଟା ନ କରିକି ଆମେ ସବୁ ପ୍ରାକୃତିକ ରଙ୍ଗରେ ଖେଳିବା ଏବଂ ଆମର ଯେଉଁ ସଂସ୍କୃତି ଅଛି, ଭାରତୀୟ ସଂସ୍କୃତି, ତାହା ଆନ୍ତର୍ଜାତିକ ସ୍ତରରେ ପ୍ରଚାର ଓ ପ୍ରସାର କରିବା ଏବଂ ସମସ୍ତେ ଜାଣିବେ ଯେ ଆମେ କେତେ ଖୁସିରେ କେମିତି ଏଟାକୁ ପାଳନ କରେ। ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୋଲିର ଶୁଭକାମନା ଏବଂ ସେଇ ରାଧାକୃଷ୍ଣଙ୍କର ସେଇ ଖେଳକୁ ମନେ ପକାଇ, ହୋଲି ଖେଳକୁ ମନେ ପକାଇ ଆମେ ମଧ୍ୟ ଖୁସିରେ ଏହାକୁ ସମସ୍ତେ ସବୁ ଧର୍ମ ବର୍ଣ୍ଣ ଜାତି ନିର୍ବିଶେଷରେ ପାଳନ କରିବା ଆଉ ଖୁସିରେ ରହିବା। ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା। ଗଲେ ତୁ ଗୋଠକୁ ଯମୁନା ତୁଠକୁ, ଗଲେ ତୁ ଗୋଠକୁ ଯମୁନା ତୁଠକୁ, ଚାହିଁ ଚାହିଁ ଦିନ ସରେ ନା। ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା।